ରାଜ୍ୟରେ ବିଜେଡି ଚଳାଇଛି ଗୁଣ୍ଡାରାଜ। ଅଗଣ୍ଡିଆ ରଜାଙ୍କୁ ପାଳ ଚୁଣ୍ଟା ମନ୍ତ୍ରୀ ପରି ଏବେ ଚାଲିଛି ବିଜେଡି ଶାସନ। ଅସହିଷ୍ଣୁ ବିଜେଡି ନେତା ମନ୍ତ୍ରୀ ଯାହାକୁ ନେଇ ତାହାକୁ ଆକ୍ରମଣ କରୁଛନ୍ତି। ସତ କହିବାକୁ ଗଲେ କାଳେ କିଏ ଶାସନ ଡୋରିକୁ ଛଡ଼ାଇ ନେବ, ସେଥିପାଇଁ ସେମାନଙ୍କ ମନରେ ନାହିଁ ନଥିବା ଡର। ଆମ ସଂକଳ୍ପ ବିକଶିତ ଭାରତ ଯାତ୍ରା ଗାଡ଼ି ସାରା ରାଜ୍ୟରେ ବୁଲୁଥିବା ବେଳେ ଲୋକମାନଙ୍କର ନାହିଁ ନଥିବା ଭଲ ପାଇବା ମିଳୁଛି, ଯାହାକୁ ନେଇ ଅସହ୍ୟ ହୋଇପଡ଼ିଛନ୍ତି ବିଜେଡି କର୍ମୀ। ଆଠଗଡ଼ ସଠିଲୋ ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ ଯାତ୍ରା ଗାଡ଼ି ଉପରେ ଆକ୍ରମଣ ହୋଇଛି। ବିଜେଡି କର୍ମୀ ଗାଡ଼ିରେ ଲଗାଯାଇଥିବା ପୋଷ୍ଟର ଚିରିବା ସହିତ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଏପରିକି ଗତ 31 ତାରିଖରେ ସହରରେ ଲାଗିଥିବା ବିଜେପି ପୋଷ୍ଟରକୁ ବିଜେଡି କର୍ମୀ ଚିରି ଦେଇଥିଲେ, ଯାହାକୁ ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ମାକୁ ସମ୍ମାନର କଥା କହୁଥିବା ଏ ସରକାରରେ ଦୁର୍ନୀତି, ଅନୀତି, ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।